ତ ଅଲ୍ ରାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଏବେ ଆସୁଛି ଖରା ସନ୍ଧ୍ୟା, ମାନେ ଖରାବେଳ 4ଟା। ସୋ ଆଜିର ବ୍ଲଗ୍ଟା ମେନଲି ରହିବ ଏକ ନମ୍ବର ମାର୍କେଟ ଉପରେ, କାରଣ ମୋତେ ବି କିଛି ଜିନିଷ କିଣିବାର ଅଛି। ଆଉ ସୋ ଜିନିଷ କିଣିବାକୁ ଯାଉଛି ବୋଲି ଭାବିଲି ଏକ୍ସପ୍ଲୋରଟା ବି କରିଦେବି ଆପଣମାନଙ୍କ ପାଇଁ। ସୋ ଚାଲ, ଏବେ ଜଷ୍ଟ ଘରୁ ବାହାରିଲି, ସୋ ଯିବା ଏବେ, let's go. Show ଆଜି ଏକ ନମ୍ବର ଯାଉଛି because ମୋତେ ମୋ ପାଇଁ ବି ଜିନିଷ କିଛି କିଣିବାର ଅଛି, ଯେମିତିକି ସ୍ୟାଣ୍ଡେଲ୍ ବଗେରା, ସୁଜ୍ ବଗେରା କିଣିବାର ଥିଲା। ସୋ ଚାଲ ଯିବା ଆଉ ଦେଖେଇବା। ବାକି ଭୁବନେଶ୍ୱରରେ ଏକ ନମ୍ବର ମାର୍କେଟ ଆଉ ବାପୁଜୀ ନଗର, ଏ ଦୁଇଟା। ଇଲେକ୍ଟ୍ରୋନିକ୍ସ ପାଇଁ ବାପୁଜୀ ନଗର, ଆଉ ନର୍ମାଲ ତମ ଡ୍ରେସ୍ ହେଲା, କପଡ଼ା ହେଲା, ସେସବୁ ପାଇଁ ଏକ ନମ୍ବର ମାର୍କେଟ। ତ ଆଜି ଯାଉଛି ଏକ ନମ୍ବର ମାର୍କେଟ, ଏକ ନମ୍ବର ମାର୍କେଟ ଏକ୍ସପ୍ଲୋର କରିବା। ବାକି ଯେବେ ବାପୁଜୀ ନଗର ଯିବି, ସବୁ ବାପୁଜୀ ନଗର ଏକ୍ସପ୍ଲୋର ହେବ। ସୋ ମୁଁ ଯେଉଁ ଗାଡ଼ି ନେଉଛି ସେଇଟା ଧୁମ୍ ବାଇକ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ସୋ ତାର ମାଇଲେଜ୍ ହେଲା ଟୋଟାଲ R15 ହେଲା, R15 ତ R15 ତ ବହୁତ ଭଲ ମାଇଲେଜ୍ ଦେଉଛି, ନିଞ୍ଜା ଟାଇପ୍ର ମାଇଲେଜ୍ ଦେଉଛି। ସୋ ଗୋଟେ ଲିଟରରେ 20 କିଲୋମିଟର, ନହେଲେ 20-22 କିଲୋମିଟର ଟାଇପ୍ର ଦେଉଛି। ତ ଚାଲ, ଫାଷ୍ଟ ଯିବା, ତେଲ ପକେଇବା, ଦେନ୍ ଯିବା। ଚାଲ, ଏବେ ଜଷ୍ଟ ତେଲ ପକେଇଲି। ବାକି ଚାଲ ଯିବା। ଏବେ ତେଲ ପକେଇ ସାରିଲେ ଡାଇରେକ୍ଟ ଏବେ ଯିବା ଏକ ନମ୍ବର ମାର୍କେଟରେ ଭିଡ଼ିଓ ଷ୍ଟାର୍ଟ ହେବ। ବାକି ଓନ୍ଲି ରାସ୍ତାର ସିନେମାଟିକ୍ ମିଳିବ। ସୋ ଜଷ୍ଟ ଆସି ଏକ ନମ୍ବର ମାର୍କେଟରେ ପହଞ୍ଚିଲି। ବାକି ଚାଲ, ମୋତେ ଯାହା କିଣିବାର ଅଛି ତାକୁ ବି ଦେଖିବା, ଆଉ ଯେଉଁଗୁଡ଼ାକ ଦୋକାନ ବି ଅଛି ତାକୁ ଏକ୍ସପ୍ଲୋର କରିବା। Let's go. ଏକ ନମ୍ବର ମାର୍କେଟରେ ପୁଅ ଝିଅ ସମସ୍ତଙ୍କ ପାଇଁ ସବୁ କିଛି ମିଳିବ, ବଟ୍ ଦିଲ୍ଲୀଠୁ ଏଇଟା ଟିକେ ମେହେଙ୍ଗା ରହିବ, because ମୁଁ ଦିଲ୍ଲୀ ଯାଇଛି। ସୋ ଦିଲ୍ଲୀର ସରୋଜିନୀଠୁ ଏଇଟା ଟିକେ ଆଡ଼ଭାନ୍ସ ରହିବ, ମାନେ ପ୍ରାଇସ୍ ଟିକେ 100-200 ଅଧିକା ରହିବ। ବାକି ଫିର୍ ବି କମ୍, because ଦିଲ୍ଲୀରେ ଯେଉଁଟା 100ରେ ମିଳିବ, ଏଠି 200ରେ ମିଳିବ, ଆଉ ଅରିଜିନାଲ୍ ସେଇଟା 400ରେ ବିକୁଛନ୍ତି। That's the difference. So ଚାଲ, ଏବେ ଏକ୍ସପ୍ଲୋର କରିବା। Let's go. ସକ୍ସ କେତେ ଭାଇ? ସକ୍ସ वगैरह ଆଙ୍କଲ ବାଲା, ଜେଣ୍ଟସ୍। ଏଗୁଡ଼ା କେତେ ଆସୁଛି? ହଁ, 90। ହଁ, ବାକି ପ୍ରାଇସ୍ ତ ବହୁତ କହିବେ, ବାକି ବାର୍ଗେନ୍ କଲେ ହିଁ ତୁମକୁ ଭଲ ରେଟ୍ରେ ମିଳିବ। ଚାଲ ଯିବା। ଭିଡ଼ ଦେଖିପାରୁଥିବେ, ଲିଟରାଲି ଏକ ନମ୍ବର ମାର୍କେଟରେ ବହୁତ ହି ଭିଡ଼, ଜ୍ୟାଦା, ବହୁତ ବେଶୀ ଭିଡ଼ ଥାଏ। ସୋ ଚାଲ ଯିବା ଏବେ। ଏଠି ବ୍ୟାଗ୍ ବଗେରା ବି ମିଳୁଛି। ସେମ୍ ଦିଲ୍ଲୀରେ ସରୋଜିନୀ ବଗେରା ଯାହା, ଏଠି ବି ମାର୍କେଟରେ ସେୟା। ବାସ୍ ଏକ୍ସଟ୍ରା ହେଲା ଗୋଟେ କଥା କି ଏଠି ଭେରାଇଟି ବେଶୀ। ଦିଲ୍ଲୀରେ ବି ଭେରାଇଟି ବେଶୀ ଆଉ ଏଠି ଭେରାଇଟି ବେଶୀ। ଆଉ ଲେଡ଼ିଜ୍ କଲେକ୍ସନ୍ ତ ଲିଟରାଲି ବହୁତ ଅଧିକା। ଜେଣ୍ଟସ୍ ଟୁ ଲେଡ଼ିଜ୍ର କଲେକ୍ସନ୍ ବି ବେଶୀ ପାଇବ। ବାକି ଚାଲ, ଏବେ ଆଉ ଭିତରେ ଦେଖିବା। ମୋତେ ଆକ୍ଚୁଆଲି ଫୋନ୍ର କଭର୍ ବି ଦେଖିବାର ଅଛି, ସକ୍ସ ବଗେରା ଦେଖିବାର ଅଛି, ବୁଟ୍ ଦେଖିବାର ଅଛି। ତ କେଉଁଠି ମିଳୁଛି, କ'ଣ ନାହିଁ, ସେଇଟା ଏକ୍ସପ୍ଲୋର କରିବା। ଚାଲ। ବାକି ଲେଡ଼ିଜ୍ ମାନଙ୍କର ତ ଏଠି ଲିଟରାଲି ଯେଉଁ ରେଟ୍ରେ ଜିନିଷ ମିଳୁଛି, ତୁମେ ଇମାଜିନ୍ କରିପାରିବନି। ବଟ୍ ଗୋଟେ କଥା ହେଲା, ତୁମେ ବାର୍ଗେନ୍ କରିପାରିଲେ ହେଲା। ଯଦି ବାର୍ଗେନ୍ ଶିଖିନ, ତାହେଲେ କାହା ଗୋଟେ ଧରିକି ଆସ ଯେ ବାର୍ଗେନ୍ ଶିଖିଛି ବୋଲି। ନହେଲେ ଅବଭିୟସଲି ତୁମେ ଠକିକି ଯିବ, because price ବହୁତ ମହେଙ୍ଗା କହିବେ। ଯଦି ତୁମେ ବାର୍ଗେନ୍ ନ କଲ, ତାହେଲେ ସରିଗଲା କଥା। ଆଁ କରି ବସିଥିବ, ପଇସା ତୁମର ଗଲା। 200 ଜାଗାରେ 400 ଦେଇକି ଯିବ। ସୋ ଚାଲ। ଲିଟରାଲି ଯେଉଁ ରେଟ୍ରେ ମୋତେ ବୁଲି ବୁଲି ଅନଉଛନ୍ତି ଲୋକ, ସେଇଥିରେ ମୋତେ ଭ୍ଲଗ୍ କରିବାରେ ଫାଟୁଛି। ମୁଁ କ'ଣ କରିବି ମୁଁ ଜାଣିପାରୁନି। ଲିଟରାଲି ଯାହାକୁ ଦେଖିବ ମୋତେ ହିଁ ଘୁରୁଛି। ମୋତେ ଭାଇ, ମୋର ଯେଉଁ ରେଟ୍ରେ ଫାଟୁଛି କ୍ୟାମେରା ଧରିବାକୁ, କୁହନା କୁହନା। ଫିର୍ ବି ମୁଁ ଭ୍ଲଗ୍ କଣ୍ଟିନ୍ୟୁ କରୁଛି। ସୋ ଚାଲ ଯିବା। ଏପଟ ଲାଇନ୍ଟା ତ ଟୋଟାଲ ଝିଅ ପିଲାଙ୍କର, ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଟୋଟାଲ ଝିଅ ପିଲାଙ୍କର। ତମେ ପୁଅ ପିଲାଙ୍କର ପାଇବ ହିଁ ନାହିଁ। ପୁଅ ପିଲାଙ୍କର ଖାଲି ମଲ୍ ଭିତରେ ହିଁ ଥିବ। ବାକି ଏପଟରେ ଟୋଟାଲ ଝିଅ ପିଲାଙ୍କର। ବାସ୍ ସେରୱାନୀ ବଗେରା ମିଳିଯିବ ଯଦି ଗୋଟେ ଜାଗାରେ ଗୋଟେ ଜାଗାରେ, ନହେଲେ ବାକି ସବୁ ଜାଗାରେ ଲେଡ଼ିଜ୍ ମାନଙ୍କର ହିଁ ଥାଏ। ସୋ that's the reason ଏକ ନମ୍ବର ମାର୍କେଟରେ ବେଶୀ ଲୋକ ମ୍ୟାକ୍ସିମମ୍ ଝିଅ ହିଁ ଥାଆନ୍ତି। ପୁଅ ପିଲା ବହୁତ କମ୍ ମିଳିବେ। ପୁଅ ପିଲା ମିଳିବେ ଯେ ତାଙ୍କୁ ସପିଂ କରିବାକୁ ଆଣିଥିବେ, ବେଶୀ ଲୋକ ମିଳିବେନି।
ବହୁତ ସାରା ମାର୍ଟ ବି ରହୁଛି, ଯେମିତି ବିଶାଲ ହେଲା ୟା ଫିର୍ ସିଟି ଷ୍ଟାଇଲ୍। ସୋ ମଲ୍ ବି ବହୁତ ସାରା ରହୁଛି ଆଉ ଭେଣ୍ଡର ଦୋକାନ ବେଶୀ ରହୁଛି, ମଲ୍ ବହୁତ କମ୍ ରହୁଛି। ସାତ ଚାରି ପାଞ୍ଚଟା ମଲ୍ ରହୁଛି, ବାକି ସବୁ ଭେଣ୍ଡର ଦୋକାନ। ଆଉ ମେନଲି ଏଇଟା କଲେଜ ପିଲାଙ୍କର ଖଟିସ୍ଥଳୀ। କଲେଜ ବଙ୍କ କରି, କ୍ଲାସ୍ ବଙ୍କ କରି ଆସନ୍ତି, ଯେଉଁଟାକି ଦେଖିପାରୁଥିବ। ସୋ କଲେଜ ଟାଇମ୍ରେ ମୁଁ କେବେ କରିନି ଏଇଟା। ପ୍ରାଉଡ଼ଲି ମୁଁ କହିପାରିବି, ମୁଁ କେବେ କରିନି, ବଟ୍ ବହୁତ ପିଲା କରନ୍ତି। କ୍ଲାସ୍ ବଙ୍କ କରିବେ, ଚାଲ ଏକ ନମ୍ବର ଯିବା, ନହେଲେ BMC mall. Show BMC mall ତ ମେନ୍, ବାକି ସେକେଣ୍ଡ ହେଲା ଏକ ନମ୍ବର ମାର୍କେଟ। ସୋ ଆଜି ବେଶୀ ଲୋକ ବି ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ବାକି ମୋର ଫାଟୁଛି କ୍ୟାମେରା ଧରିବାକୁ, କାରଣ ଅବାଗିଆ ଅଡ୍ ଲାଗୁଛି। ମାନେ ଲୋକ ଯେଉଁ ବୁଲି ବୁଲି ଅନଉଛନ୍ତି, ମୋତେ ଭାରି ଅଡ୍ ଲାଗୁଛି। ତ ସେଥିପାଇଁ ବହୁତ କ୍ଲୋଜ୍ଲି ଧରିଛି। ୱାଇଡ଼ ଆଙ୍ଗେଲ୍ ବି ଧରିନି ଆଜି, କାରଣ ୱାଇଡ଼ ଆଙ୍ଗେଲ୍ ଧରିଲେ କ'ଣ ହାତଟା ଟିକେ ଟେକିବାକୁ ପଡ଼ିବ। ସୋ ମୋ ହାତ ଟେକିବାକୁ ମୋତେ ନିଜକୁ ଅଡ୍ ଲାଗୁଛି, ସେଥିପାଇଁ ବହୁତ କ୍ଲୋଜ୍ରେ ଧରିଛି। ସୋ ଆଜିଟା ଚଳେଇ ଦିଅ, ସରି ଫର୍ that. ଚାଲ ଯିବା। ତ ମୁଁ ଆସିଛି ଲିଟରାଲି ଜୋତା, ଦେନ୍ ସ୍ୟାଣ୍ଡେଲ୍, ଦେନ୍ ମମି ପାଇଁ ସ୍କାର୍ଫ ବଗେରା ନେବା। ସୋ ଚାଲ ଯିବା କେଉଁଠି। ଝିଅ ପିଲାଙ୍କ କୁର୍ତ୍ତା, ଟପ୍ସ ବଗେରା ବହୁତ କିଛି ମିଳୁଛି। ବାକି ତୁମକୁ ପ୍ରାଇସ୍ ଫିକ୍ସ କରିବାର ଅଛି। 150 ଟଙ୍କା, 200, 150, 200, 150, 200, ମ୍ୟାକ୍ସିମମ୍ 150, 200 ହିଁ ଥାଏ। ବାକି ଏଠି ପୁଅ ପିଲାଙ୍କ ଟି ସାର୍ଟସ୍ ବି ଅଛି। ଗୋଟେ ଷ୍ଟଲ୍ ଏତେ ବେଳକରେ ଗୋଟେ ଷ୍ଟଲ୍ ଦେଖିଲି, ଯେଉଁଠିକି ପୁଅ ପିଲାଙ୍କ ଷ୍ଟଲ୍ ଟି ସାର୍ଟ ଅଛି। ସୋ ଜ୍ୟାକେଟ୍ ବଗେରା। ବାକି
210।
ଗୋଟେ ଗଳିରେ ପଶିଗଲା ମାନେ ସରିଗଲା, ତମେ ହଜିଯିବ। ଆକ୍ଚୁଆଲି ଭିଡ଼ ବହୁତ ଥାଏ ନା, ସେଥିପାଇଁ। ମୋ ଭଏସ୍ ବି ଶୁଭୁଛି କି ନାହିଁ, କାରଣ ମୁଁ ବେଶୀ ଜୋର ବି କହିପାରୁନି, ମୋତେ ନିଜକୁ ଅକୱାର୍ଡ଼ ଲାଗୁଛି। ତ ଚାଲ ଦେଖିବା କ'ଣ ହେଉଛି। ଏଇଟା ହେଉଛି ମେନ୍ ଗଳି, ଯେଉଁଠିକି ମ୍ୟାକ୍ସିମମ୍ ଦୋକାନ ଏଇଠି ହିଁ ଥାଏ। ବାକି ଗୋଲା ବଗେରା, ଖାଇବା ପିଇବା ସବୁ କିଛି ଆଭେଲେବଲ୍। ସୋ ଚାଲ, ବ୍ୟାଗ୍ ବଗେରା ହେଲା, ଲେଡ଼ିସ୍ ମାନଙ୍କର bag, hand bag, carry bag ସବୁ କିଛି ମିଳିବ। ବାକି ପ୍ଲାଷ୍ଟିକ୍ ଜିନିଷ। ଆକ୍ଚୁଆଲି ମୁଁ ବେଶୀ ନିଜକୁ ଦେଖାଉନି, because ଭ୍ଲଗ୍ଟା ଅଛି ଏକ ନମ୍ବର ମାର୍କେଟ ଉପରେ, ସୋ ମ୍ୟାକ୍ସିମମ୍ ପ୍ରଡ଼କ୍ଟ ଉପରେ ହିଁ ରହିବ। ସୋ ଚାଲ, କୁର୍ତ୍ତି ବଗେରା ବହୁତ ଭଲ ଆକ୍ଚୁଆଲି।
ଆମେ ମାର୍କେଟ ଯାଇଥିଲୁ ଭାଇ, ଆମେ ବି ତ।
ତ ଏବେ ଲାଷ୍ଟ ଲାଇନ୍ଟା ହେଲା ଟୋଟାଲ୍ ଜୋତା ଉପରେ, ଜୋତା, ସୁଜ୍, ଚପଲ। ସୋ ଚାଲ, ଆକ୍ଚୁଆଲି କଲେକ୍ସନ୍ ବଢ଼ିଆ ଥାଏ, ଲିଟରାଲି ମୋତେ ବହୁତ ପସନ୍ଦ। କଲେକ୍ସନ୍ ମ୍ୟାଟର୍ କରେ। ଆଉ ଗୋଟେ ଗୋଟେ ଦୋକାନ ଥାଏ ଯିଏକି ଭଲ କଲେକ୍ସନ୍ ରଖନ୍ତି।
ଏମିତି ହବ।
ଭାଇ, ରଖ 280। କ'ଣ ତମେ ବୁଝିଲ? ହଁ, ସେଇଟାକୁ ସେଇଟା।
ଭାଇ, ଆଉ ଜଣେ ଆଇଥିଲେ ବଡ଼ ଭାଇ, ସିଏ ମନା କରୁଛନ୍ତି।
ହଉ, ଦିଅ ମତେ ସେଇଟା। ଫାଇନାଲ କେତେ କୁହ, ଦିଅ। ଆଉ ମୁଁ ପୁଣି ରଖିଲି କି ନାଇଁ ତମ କଥା ତ? ପୁଣି ବାପା ତ ସେଠି ଅଛନ୍ତି ନା।
ଖାତା ଉପରେ ଚଢୁଛି, ସେଇଟା ଦେଖିଦେବେ ମାନେ ମୁଁ ମାଡ଼ ଖାଇବି।
ହଉ, 280ରେ ଦିଅ, ଦିଅ। 20 ଟଙ୍କା ତମେ ଗୋଟେ ବୁଝୁନ। ହଁ, ତମେ ଦଉନ 20 ଟଙ୍କା, 280ରେ ଦିଅ। ଭାଇଙ୍କୁ ଲାଷ୍ଟ କହି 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 ଫାଇନାଲି କେତେ 250 ଟଙ୍କାରେ ଦେଲେ। ଚାଲ ଦେଖିବା କ'ଣ ହେଉଛି। ରେଡ଼ି ତ?
ହଁ, ପୁରା।
ବାସ୍ ବାସ୍। ତ ଆଉ ଗୋଟେ ମେନ୍ କଥା ହେଲା, ଯଦି ତମେ ବାର୍ଗେନ୍ ମାନେ କଥା କହି ଶିଖିଛ, ତ ତମେ କମ୍ ରେଟ୍ରେ ଆଣିପାରିବ। ଯଦି କଥା କହି ଶିଖିନ, ତାହେଲେ କିଛି କରିପାରିବନି। ଓକେ, ଏଇଟା ହେଲା ଜିନିଷ ସବୁ, କଭର ଦୋକାନ। ଆଉ ଏଇଟା ଜୁସ୍ ସେଣ୍ଟର, ଯେଉଁଟାକି ମୁଁ ପ୍ରାୟ ଟାଇମ୍ ଆସିଲେ ପିଏ ଏଇଠି। ବାକି ମମିର ଯାହା ନେବାର ଥିଲା ନେଇଗଲି। ବାକି ମୋର ସ୍ୟାଣ୍ଡେଲ୍ ଆଉ ଫ୍ଲିପ୍ ଫ୍ଲପ୍ ଗୋଟେ ନେଲି। ଆଉ ସକ୍ସଟା ମିଳୁନି, ଦେଖିବା ସକ୍ସ ମିଳିଲେ ଯିବା ନେଇକି। ବାକି ଏଇଟା ହେଲା ଆମର ଶୀତ ବସ୍ତ୍ର, କମଳ ହେଲା, ଶାଲ ହେଲା, ସ୍ୱେଟର, ଗଦି, ବାକି ଏସବୁ ଏଇ ଜିନିଷଟା। ଏଇଟା ହେଉଛି ସେ ମାର୍କେଟ ଯେଉଁଟାକି ସାଇଡ଼୍ରେ ପଡ଼େ, ମାନେ ରୋଡ଼ର ଲାଷ୍ଟ ଲାଷ୍ଟ ପଟକୁ ଯେଉଁଟା ଥାଏ ସେଇଟା। ସୋ ବାକି ଏବେ ଖାଲି ମମିର ଆଉ ଗୋଟେ କାମ ଅଛି, ସେଇଟା ସାରିକି ଯିବା ଘରକୁ। ବାକି ଏବେ ଚାଲ ଗାଡ଼ି ଉଠେଇକି ଆଣିବା। Let's go. ସବୁ କିଣା ସରିଗଲା। ବାକି ଚାଲ ଏବେ ଯିବା ଘରକୁ। ଲେଟ୍ ବି ବହୁତ ହେଲାଣି। 6ଟା ଭାବିଥିଲି 6ଟା ଭିତରେ ସରିଯିବ ବୋଲି, ବଟ୍ 7ଟା ବାଜିଲାଣି। ବାକି ମମି ବି କଲ୍ କରି ବହୁତ ବିଗିଡ଼ିଲାଣି କି ଏତେ ସମୟ ହେଲା କୁଆଡ଼େ ଯାଇଛୁ, କୁଆଡ଼େ ଯାଇଛୁ। ସୋ ଚାଲ ଯିବା। ବାକି ଏତିକି ଥିଲା। ବେଶୀ ମୁଁ ଏକ୍ସପ୍ଲୋର୍ କରି ବି ପାରିଲିନି, କାରଣ କମ୍ଫର୍ଟେବୁଲ୍ ବି ହେଉନଥିଲି। ସେ ଧୀରେ ଧୀରେ କମ୍ଫର୍ଟେବୁଲ୍ ଯେଉଁଟା ଅକୱାର୍ଡ଼ନେସ୍ଟା ଧୀରେ ଧୀରେ ଯିବ, ଏକାଥରେ ଏତେ ଜଲ୍ଦି ବି ଯିବ ହିଁ ନାହିଁ ସେ କି କ୍ୟାମେରା ସମସ୍ତଙ୍କ ଆଗରେ ଧରି ପଳେଇବୁ ବୋଲି। ସୋ ଯେତିକି ହେଲା ମୁଁ ସେତିକି ଆପଣଙ୍କୁ ଦେଖେଇଛି। ବାକି ଯଦି ପରେ କେବେ ହେଲା, ପ୍ରପର୍ ଭଲସେ ଏକ୍ସପ୍ଲୋର୍ କରିବି। ସୋ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Till then, bye bye and peace out. Let's go.